ଜୟ ଜଗନ୍ନାଥ। ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଠାକୁରମାନଙ୍କର ରାହୁ ରେଖା ଲାଗି ହୋଇଥାଏ। ବିଗ୍ରହମାନଙ୍କର ଶ୍ରୀମୁଖର ଚତୁଃପାର୍ଶ୍ୱରେ ସ୍ୱର୍ଣ୍ଣ ନିର୍ମିତ ଏକ ବଳୟ ବା ପଟିକୁ ରାହୁରେଖା ବୋଲି କୁହାଯାଇଥାଏ। ଉକ୍ତ ଦିନ ଗୋପାଳ ବଲ୍ଲଭ ଭୋଗ ବଢ଼ିବା ପରେ ତଢ଼ଉକରଣ ଓ ଦେଉଳକରଣ ଭଣ୍ଡାର ମେକାପକୁ କହି ଭଣ୍ଡାରରୁ ମୁଦ ହୋଇ ରହିଥିବା ସୁବର୍ଣ୍ଣ ରାହୁରେଖା ବାହାର କରି ଆଣିବେ। ବେହେରଣ ଦ୍ୱାରଠାରେ ଉପସ୍ଥିତ ହୋଇଥିବା ଶ୍ରୀମନ୍ଦିର ବଣିଆ ସେବକମାନଙ୍କୁ ଉକ୍ତ ରାହୁରେଖାକୁ ମାଜି ସଫା କରିବାକୁ କହିଥାନ୍ତି। ଭୋଗମଣ୍ଡପ ନୀତି ବଢ଼ିବା ପରେ ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ବନ୍ଦ କରିଥାନ୍ତି। ଏହାପରେ ପାଳିଆ ପୁଷ୍ପାଳକମାନେ ସିଂହାସନ ଉପରେ ଉଠି ଠାକୁରମାନଙ୍କର ଝୋବା କଣ୍ଠି ଓଲାଗି କରିଥାନ୍ତି। ଏହାପରେ ମହାଜନ ସେବକମାନେ ଭୂଦେବୀ ଓ ଶ୍ରୀଦେବୀଙ୍କୁ ନେଇ ଖଟସେଜ ଘରେ ବିଜେ କରାଇଥାନ୍ତି। ସୁଦୁସୁଆର ସିଂହାସନ ତଳେ ଓଷୁଅ ରଖିଥାନ୍ତି ଏବଂ ବୋଇରାଣୀ ବସ୍ତ୍ର ପାହାଡ଼ା ପକାଇଥାନ୍ତି। ବଣିଆମାନେ ସେହି ବୋଇରାଣୀ ପାହାଡ଼ା ଉପରେ ସୁବର୍ଣ୍ଣ ରାହୁରେଖାକୁ ରଖି। ଏହାପରେ ପାଳିଆ ଖୁଣ୍ଟିଆ ଦଇତାପତିମାନଙ୍କୁ ଡାକିଥାନ୍ତି। ଦଇତାପତିମାନେ ଆସି ବେହେରଣ ତଳେ ଗୋଡ଼ ଧୋଇ ସିଂହାସନ ଉପରକୁ ଉଠିବେ ଏବଂ ଗରାବଡ଼ୁ ସେବକଠାରୁ ହାତୁଆଣି ନେଇ ପାଳିଆ ମେକାପ ଠାରୁ ଶ୍ରୀଅଙ୍ଗ ମଣି ନେବେ। ପାଳିଆ ମେକାପ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ପାଖକୁ ଯାଇ ତାଙ୍କ ରାହୁରେଖା ପତି ମହାପାତ୍ରଙ୍କ ହାତକୁ ବଢ଼ାଇ ଦେବେ। ପତି ମହାପାତ୍ର ଉକ୍ତ ରାହୁରେଖାକୁ ସଂସ୍କାର କରି ଯଥାକ୍ରମେ ତିନି ବାଡ଼ର ବାଡ଼ଗ୍ରାହୀ ଦଇତାମାନଙ୍କୁ ବଢ଼ାଇବେ। ଏହାପରେ ସମସ୍ତ ଦଇତାମାନେ ମିଶି ଶୁଦ୍ଧ ସୁଆରଠାରୁ ଓଷୁଅ ଓ ଚାଙ୍ଗଡ଼ା ମେକାପ ଠାରୁ ବଇତମ, ଯାହାର ଅର୍ଥ ହେଲା ସଫା ଛିଣ୍ଡା କନା ନେଇ ରୁନ୍ଧା କାର୍ଯ୍ୟ ଶେଷ କରିବେ। ଅର୍ଥାତ୍ ଶ୍ରୀ ବିଗ୍ରହମାନଙ୍କ ମୁଖାରବିନ୍ଦରେ ଓଷୁଅ ସାହାଯ୍ୟରେ ରାହୁରେଖାକୁ ଲଗାଇବେ। ଏହି ରୁନ୍ଧା କାର୍ଯ୍ୟ ବଢ଼ିବା ପରେ ପାଳିଆ ମେକାପଙ୍କ ଠାରୁ ଶ୍ରୀଅଙ୍ଗ ମଣାଇ ଦେଇ ସିଂହାସନକୁ ଓହ୍ଲାଇ ଆସିବେ। ଏହାପରେ ପାଳିଆ ମେକାପ ସିଂହାସନରେ ପୋଛା ମାରିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ମହାସ୍ନାନ ନୀତି ସମ୍ପନ୍ନ ହୋଇଥାଏ। ତତ୍ପରେ ମହାଜନ ଭୂଦେବୀ ଓ ଶ୍ରୀଦେବୀଙ୍କୁ ଖଟସେଜ ଘରୁ ଆଣି ସିଂହାସନରେ ବିଜେ କରାଇବେ। ଏହି ସମୟରେ ଠାକୁରମାନଙ୍କର ମଇଲମ ଓ ବେଶ ଇତ୍ୟାଦି ନୀତି ହୋଇଥାଏ। ଏତଦ୍ ବ୍ୟତୀତ ମଧ୍ୟାହ୍ନ ଧୂପ ବଢ଼ିବା ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ଏହାପରେ ଅନ୍ୟାନ୍ୟ ନୀତି ହୋଇ ଶେଷରେ ପହୁଡ଼ ହୋଇଥାଏ। ଜୟ ଜଗନ୍ନାଥ।